ଗୋଟେ ପଟେ ବ୍ରହ୍ମା, ଯିଏକି ସୃଷ୍ଟି ର ମାନେ ଅର୍ଚ୍ଚନାକାରୀ ଏବଂ ସୃଷ୍ଟିକୁ ଯିଏ ଅର୍ଚ୍ଚନା କରିଥିଲେ, ଅର୍ଥ ସୃଷ୍ଟି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଥିଲେ ଏବଂ ଯିଏକି ବ୍ରହ୍ମା, ଯେଉଁଠି ସମସ୍ତେ କୁହନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁଠି ବିଦ୍ୟମାନ। ଏବଂ ଏ ଯେଉଁ ପ୍ରଭା, ଏ ପ୍ରଭା କେତେ ସୁନ୍ଦର ଭାବେ କରାଯାଇଛି। ମଗର ମୁଣ୍ଡ କିଭଳି ଭାବେ ଉଡ଼ନ୍ତା ପରି, ଏବଂ ତା ସହିତ ଆଉ ଗୋଟିଏ ଦୃଶ୍ୟ ଯେଉଁଠିକି ଚକିତ କରୁଛି, କ'ଣ ପାଇଁ ସେ ଦୃଶ୍ୟଟି ପ୍ରଭାରେ ବିଦ୍ୟମାନ ଅଛନ୍ତି, ଯେଉଁଠିକି ସହସ୍ର ଚକ୍ଷୁ ଇନ୍ଦ୍ର ମହାରାଜ, ଇନ୍ଦ୍ର ମହାରାଜଙ୍କର ସହସ୍ର ଚକ୍ଷୁ, ଅର୍ଥ ହଜାର ହଜାର ଚକ୍ଷୁ। ଏବଂ ଏପଟେ ବ୍ରହ୍ମା ଯିଏକି ବିଦ୍ୟମାନ ଅଛନ୍ତି। ଆମ ସହିତ ରାମଚରଣ ମହାରାଜ ଅଛନ୍ତି। ପୁରା ନନ୍ଦିଘୋଷ ରଥର ଏଇ ଯେଉଁ ଇତିବୃତ୍ତାନ୍ତ, ଏ ସମ୍ପର୍କରେ ଆମେ ପୁରା ଜାଣିବା। ମହାରାଜ, କିଏ କେତେ କଥା କହିବେ? ନିଶ୍ଚିତ ଗୋଟେ କଥା ନିଶ୍ଚିତ ଗୋଟେ ସତ୍ୟ ହେଇଥିବ। ଏ ଇତିବୃତ୍ତାନ୍ତଟି କ'ଣ?
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ନନ୍ଦିଘୋଷ ରଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଣ୍ଡ ଠାକୁର ବିରାଜମାନ ହେବେ। ତେଣୁ ଏଥିରେ ଆଜି ଦି ଜଣ ସବୁଠୁ କୃତକୃତ୍ୟ ହେଇଛନ୍ତି, ସେ ହେଉଛନ୍ତି ବ୍ରହ୍ମା ଏବଂ ଇନ୍ଦ୍ର। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୟନ୍ତେ ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗପଦଃ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ତେଣୁ ସମସ୍ତ ଦେବତାମାନେ ଯାହାକୁ ପ୍ରଣାମ କରନ୍ତି, ମୁଣ୍ଡିଆ ବାଣନ୍ତି, ଦେବାନାଙ୍କ ଅଗ୍ରଗଣ୍ୟ, ସବୁ ଦେବତାମାନଙ୍କୁ ଅଗ୍ରଗଣ୍ୟ ପ୍ରଭୁ ଜଗନ୍ନାଥ ବିରାଜମାନ କରୁଛନ୍ତି। ଆପଣମାନେ ଜାଣିଥିବେ ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଥିଲା।
ପାଞ୍ଚଟା ମୁଣ୍ଡ,
ମୁଣ୍ଡ ଥିଲା, ଗୋଟେ ମୁଣ୍ଡ ମାନେ ବ୍ରହ୍ମା ଶଙ୍କର ଭଗବାନ ଗୋଟେ ଜାବୁଡ଼ାରେ ବ୍ରହ୍ମାଙ୍କର ସମସ୍ତ ମୁଣ୍ଡ କାଟିଦେଲେ, ଉଡ଼େଇଦେଲେ। ବ୍ରହ୍ମାଙ୍କର ମୁଣ୍ଡଟା କାଟିକିରି ହାତରେ ଲାଗିକିରି ଶଙ୍କର ଭଗବାନଙ୍କ ହାତରେ ରହିଲା। ଭଗବାନ ବ୍ରହ୍ମା କହିଲେ ମୋ ଗୋଟେ ଗୋଟେ ମୁଣ୍ଡ ଉଡ଼େଇଦେଲେ। ତେଣୁ ଭଗବାନ ଶଙ୍କର ଯେଉଁ ହାତଟା ତାଙ୍କ ମୁଣ୍ଡରେ ରହିଲା, ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ାକେ ଶିର ଛେଦି, ରହିଲ ପାତାଳ ଭେଦି ଚନ୍ଦ୍ରମା ରେଖା, ଆହେ ଶିବ ଗୌରୀ ଦିନେ ନଦେଲ ଦେଖା। ଏ ଯେଉଁ ଭଜନ ଅଛି ଆପଣ ପଢ଼ିଛନ୍ତି, ସେଥିରେ ଭଗବାନ ବ୍ରହ୍ମା ଆଜି ତାଙ୍କର ମୁଣ୍ଡ ଚାରିଯାକ ମୁଣ୍ଡ ଭଗବାନ ଦେହରେ ଲାଗିଯାଇଛି ଏବଂ ସେ ଭଗବାନ ଆଜି ପରମ ପ୍ରସନ୍ନ ହେଇଛନ୍ତି ଯେ ଯାହା ହଉ ଜଗନ୍ନାଥ ଆପଣଙ୍କ କୃପାରୁ ମୁଁ ମୋର ସମସ୍ତ ଯେଉଁ ଦୋଷ କରିଥିଲି ଆପଣଙ୍କ ପାଖରେ ମୁଁ ଆଜି କୃତକୃତ୍ୟ ହେଲି, ମୋର ଦୋଷ କ୍ଷଣନ ହେଇଗଲା।
ପଞ୍ଚମ ମୁଣ୍ଡଟି ଲାଗି ଯାଇଥିଲା ନା?
ନାଇଁ, ପଞ୍ଚମ ମୁଣ୍ଡ ତ ଖସିଗଲା, କିନ୍ତୁ ଭଗବାନ ବ୍ରହ୍ମା ଯେଉଁ ମୁଣ୍ଡ ଖସିଗଲା ପରେ ଯେଉଁ କଷ୍ଟ ପାଉଥିଲେ, ଯେଉଁ ତାଙ୍କୁ କଷ୍ଟ ହେଉଥିଲା, ସେ କଷ୍ଟରୁ ସେ ନିବୃତ୍ତ ହେଇଗଲେ ଏବଂ ସେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି କୃତକୃତ୍ୟ ହେଇଗଲେ। ଏପଟେ ଭଗବାନ
ଏବଂ ମାନେ ସେଇଠି ଆଜି ବ୍ରହ୍ମା ଯିଏକି ବିଦ୍ୟମାନ ଅଛନ୍ତି, ମହାପ୍ରଭୁ ଯେଉଁ ରଥରେ ବିଦ୍ୟମାନ ହେବେ ଏବଂ ତାଙ୍କର ପାର୍ଶ୍ୱରେ ବିଦ୍ୟମାନ ହେଇଛନ୍ତି, ସେଥିପାଇଁ ସେ ନିଜକୁ କୃତ୍ୟକୃତ୍ୟ ବୋଲି ମାନୁଛନ୍ତି।
ଭାବୁଛନ୍ତି। ଏବେ ଆପଣମାନେ ଦେଖିବେ ବ୍ରହ୍ମା ହରିହର ବ୍ରହ୍ମା, ମାନେ ହରି ହର ଏବଂ ବ୍ରହ୍ମା ତିନି ଜଣ ଯାକ ରଥରେ ଅଛନ୍ତି। ତେଣୁ ଏପଟେ ବ୍ରହ୍ମା ଅଛନ୍ତି, ସେପଟେ ଶଙ୍କର ଅଛନ୍ତି, ସେପଟେ ଭଗବାନ ବିଷ୍ଣୁ ନିଜେ ଯାଉଛନ୍ତି। ତେଣୁ ଏ ରଥରେ ଏଠି ଯେଉଁ ଭଗବାନ ଶ୍ରୀ ଦେବତାମାନଙ୍କର ଯେ ରାଜାଧିରାଜ ମହାପ୍ରଭୁ,
ଏ ଚିତ୍ରଟି କ'ଣ?
ଏ ତ ମହାପ୍ରଭୁଙ୍କର ଅନେକ କଥା ଅଛି। ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ, ସମସ୍ତ ରହସ୍ୟମୟ ଠାକୁର ଇଏ, ସବୁ ରହସ୍ୟ ଏଠି। ଆପଣ ଚାଲିଲେ ରହସ୍ୟ, ବସିଲେ ରହସ୍ୟ, ରୋଷେଇ ଘରେ ରହସ୍ୟ।
ଇଏ ଚିତ୍ରକାରର ମନର କଥା।
ଇଏ ଚିତ୍ରକାର
ଏପଟେ ଏଇ ଯୋଉ ଚିତ୍ରଟି ଯୋଉଠିକି ସବୁଠୁ ବେଶୀ ଆକର୍ଷିତ କରୁଛି ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତଟି, ଇନ୍ଦ୍ର ମହାରାଜ ଏଠି କଣ କରୁଛନ୍ତି?
ଇନ୍ଦ୍ର ଭିତରକୁ ଯିବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁନି। ଆଜି ମହାପ୍ରଭୁ ବାହାରକୁ ଆସିଛନ୍ତି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି ଇନ୍ଦ୍ର ହଜାର ଆଖିରେ ଦେଖୁଛନ୍ତି। ଆପଣ ଅନୁଭବ କରନ୍ତୁ, ଯୋଡ଼ିଏ ଆଖି ଦେଖିଲେ ଆପଣଙ୍କୁ କେତେ ଆନନ୍ଦ ଲାଗୁଛି। ହଜାର ଆଖିରେ ଆଜି ଏକମାତ୍ର ଇନ୍ଦ୍ର, ତାଙ୍କୁ ସେ ସୁଯୋଗ ମିଳିଛି, ସେ ଆଜି ନିଜକୁ କୃତକୃତ୍ୟ ମନେ କରୁଛନ୍ତି। କାରଣ ମୁଁ ହିଁ ଏକମାତ୍ର ବ୍ୟକ୍ତି ଦେବଦେବ ଯାହାକୁ ବ୍ରହ୍ମା ବି ସେ ଆଖିରେ ପାଉନାହାନ୍ତି, ଶଙ୍କର ଦେଖିପାରୁନାହାନ୍ତି, କିନ୍ତୁ ମୁଁ ହଜାର ଆଖିରେ ମହାପ୍ରଭୁ।
କଣ ପାଇଁ ହଜାର ଆଖି? କଣ ହେଇଥିଲା ଇନ୍ଦ୍ର ମହାରାଜଙ୍କର, ଇନ୍ଦ୍ର ଦେବଙ୍କର,
ଇନ୍ଦ୍ର ନିଜର ସ୍ୱରୂପ ବଦଳେଇ ଶ୍ରୀ ଆପଣଙ୍କର ଗୌତମ ଋଷିଙ୍କ ରୂପ ଧାରଣ କରି ଅତ୍ୟନ୍ତ ସୁନ୍ଦରୀ ଯିଏ ଥିଲେ ଅହଲ୍ୟା, ତାଙ୍କ ସହିତ ପ୍ରଣୟ କରିଥିଲେ ଏବଂ ସେ ପ୍ରଣୟକୁ ଋଷି ଜାଣିଗଲେ। ଜାଣିଗଲା ପରେ ତାଙ୍କୁ ଅଭିଶାପ ଦେଇଥିଲେ ଦୁଇ ଜଣଙ୍କୁ, ଶ୍ରୀ ଅହଲ୍ୟାକୁ ଏବଂ ଶ୍ରୀ ଗୌତମକୁ। କହିଲେ ଅହଲ୍ୟା ତମ ପଥର ହେଇକିରି ରହିବ, କହିଲେ ତମେ ପଥର ହେଇକିରି ରହିବ, ପଥର ହେଇଯିବ।
ମାନେ ଇନ୍ଦ୍ରଦେବଙ୍କୁ ଏବଂ ଅହଲ୍ୟାଙ୍କୁ? ଅହଲ୍ୟା ପଥର।
ଏବଂ ୟାଙ୍କୁ କହିଲେ ତମେ ଯୋଉ ଯୋନି ଲାଳସାରେ ଆସିକି ଏ କାର୍ଯ୍ୟ କରିଛ, ତମର ଶରୀର ସମସ୍ତ ହଜାର ଯୋନି ହେଇଯିବ।
ତେଣୁ ଦୁଇ ଜଣ ଯାକ ତାଙ୍କ ଚରଣ ତଳେ ପଡ଼ି ପ୍ରାର୍ଥନା କଲେ, ପ୍ରଭୁ ଏହାର ଅପରାଧ କ୍ଷମା କରନ୍ତୁ, ଏହାର ମୁକ୍ତିର ବାଟ କହନ୍ତୁ। ସେତେବେଳେ କହିଥିଲେ ଯେ ଭଗବାନ ରାମଙ୍କୁ ଦର୍ଶନ କରି ଅହଲ୍ୟା ତାଙ୍କର ହଜାରେ ଯେଉଁ ପଥର, ସେ ପଥରରୁ ସେ ମୁକ୍ତି ହେଇଯିବେ, ପାଷାଣରୁ ସେ ନାରୀ ହେଇଯିବେ। ଏବଂ ନାରୀ
କେବେ ନାରୀ ହେଇଯିବେ? ସେମିତି କିଛି ଯୋଉ
ଯେତେବେଳେ ଭଗବାନ ଯେତେବେଳେ ତ୍ରେତା ଯୁଗରେ ରାମାବତାର ହେଲେ, ଶ୍ରୀ ବିଶ୍ୱାମିତ୍ର ଯେତେବେଳେ ରାମଙ୍କୁ ଧରିକିରି ଆସିଲେ, ବାଟରେ ଗଙ୍ଗା ଅଳ୍ପ ଦୂର ଅଛି, ତା ସେତିକି ବେଳେ ପଥର ହେଇକି ପଡ଼ିଥିବା କମନୀୟ ମୂର୍ତ୍ତିଟାକୁ ଦେଖିକି ଭଗବାନ ରାମ ପଚାରିଲେ, କହିଲେ ଗୁରୁଦେବ ଏ ପଥର ମୂର୍ତ୍ତି କାହାର? ଗୋଟେ ନାରୀର ମୂର୍ତ୍ତି ପରି ଲାଗୁଛି। ସେତେବେଳେ ଗୁରୁଦେବ ବୁଝେଇ ଦେଇଥିଲେ, କହିଲେ ରାମ ଇଏ ହେଉଛି ସେଇ ପରମ ତପସ୍ୱୀ ଶ୍ରୀ ଗୌତମଙ୍କ ଋଷିଙ୍କର ଇଏ ହେଉଛନ୍ତି ନାରୀ।
ଗୌତମ ଋଷିଙ୍କର
ଏଇଭଳିଆ ଏକ ଇତିହାସ ଘଟଣା ଘଟିଥିଲା।
ଏବଂ ଇନ୍ଦ୍ରଦେବ
ତେଣୁ ତମେ ପଦସ୍ପର୍ଶ କରି ତାଙ୍କୁ ମୁକ୍ତି କର। ଭଗବାନ ସେଠି ମୁକ୍ତି କର। ଇନ୍ଦ୍ର କହିଲେ ପ୍ରଭୁ ମୋର କେମିତି ମୁକ୍ତି ହବ? ଭଗବାନ କହିଲେ ତମେ ରହିବ, ଗୋଟାଏ ଯୁଗ ନୁହଁ, ତମେ ରହିବ ଶେଷ ପର୍ଯ୍ୟନ୍ତ। ଭଗବାନ ଯେତେବେଳେ ଆସିବେ ରଥରେ ଏବଂ ଯେତେବେଳେ ତମେ ବାହାରକୁ ଆସିବେ, ସେ ଯେତେବେଳେ ପତିତ ପାବନକୁ ଉଦ୍ଧାର କରିବାକୁ ଆସିବେ, ତମେ ସେତେବେଳେ ପତିତ ହେଇକିରି ଥିବ, ତମକୁ ସେତିକିବେଳେ ସେ ଉଦ୍ଧାର କରିବେ। ବ୍ରହ୍ମା କହୁଛନ୍ତି ପତିତାନମ ପତିତୋହମ ତମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ତେଣୁ ଭଗବାନ ତାଙ୍କୁ ଆଜି ମୁକ୍ତି କରିଛନ୍ତି, ତାଙ୍କର ହଜାର ଯୋନିଟାକୁ ହଜାର ଆଖିରେ ପରିବର୍ତ୍ତନ କରିଛନ୍ତି। ତେଣୁ କୃତକୃତ୍ୟ ହେଇ ଭଗବାନଙ୍କୁ ପ୍ରଣାମ କରୁଛନ୍ତି।
ନିଶ୍ଚିତ ଅତି ସୁନ୍ଦର ଭାବେ ରାମଚରଣ ମହାରାଜ ବୁଝାଇ ଦେଲେ ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତ ସେ ମଧ୍ୟ ବୁଝି ଯାଇଥିବେ ଯେ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା କେତେ ବଳିଷ୍ଠ। କାରଣ ସମସ୍ତ ଦେବାଦେବୀ ଯେଉଁଠି ଉପସ୍ଥିତ ହୋଇଥାନ୍ତି, 33 କୋଟି ଦେବାଦେବୀ ଆସିଥାନ୍ତି ଧରାଧାମକୁ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦିବ୍ୟ ସେ ନବଦିନ ଯାତ୍ରା ସନ୍ଦର୍ଶନ କରିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।